ପିଲାମାନେ, ଆମେ ଆଜି ହଂସ କଇଁଛ ସାଙ୍ଗ ଗପଟିଏ ଦେଖିବା। ଗୋଟିଏ ଗାଁର ଶେଷ ମୁଣ୍ଡରେ ଗୋଟେ ବଡ଼ ପୋଖରୀ ଥାଏ। ସେଥିରେ କଇଁଛଟିଏ ରହିଥାଏ। କଇଁଛଟି ପାଣି ଭିତରେ ମନ ଆନନ୍ଦରେ ଖେଳୁଥାଏ। ସବୁଦିନ ହଂସ ଦୁଇଟି ସେଠାକୁ ଖେଳିବାକୁ ଆସିଥାନ୍ତି। ସେମାନେ ଖେଳିବାକୁ ଆସିବାରୁ ତିନି ଜଣଙ୍କ ଭିତରେ ବନ୍ଧୁତ୍ୱ ସ୍ଥାପନ ହୋଇଛି। ଏକାଠି ଖେଳନ୍ତି, ଗପସପ ହୁଅନ୍ତି ଏବଂ ବୁଲନ୍ତି ମଧ୍ୟ। ଏହିଭଳି ଭାବେ ସନ୍ଧ୍ୟା ସମୟରେ ନିଜ ନିଜ ଘରକୁ ଫେରି ଯାଇଥାନ୍ତି। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଏଇଭଳି ସେ ମନ ଆନନ୍ଦରେ ପରସ୍ପର ଏକାଠି ହୋଇ ଖେଳିଥାନ୍ତି। ହଠାତ୍ ଅକାଳ ମରୁଡ଼ି ପଡ଼ିଲା। ସୂର୍ଯ୍ୟଙ୍କର ଉତ୍ତାପରେ ପୋଖରୀ ନଈ ଶୁଖିବାକୁ ଲାଗିଲା। କଇଁଛଟିର ମନ ଭାରି ଦୁଃଖ। ସେ ମନ ଦୁଃଖରେ ନିଜ କଥା ଭାବୁଥାଏ। ତାର ମୈତ୍ରକୁ କହିଲା, କ'ଣ କରିବା? ମୈତ୍ର କହିଲେ, ବ୍ୟସ୍ତ ହୁଅନି କଇଁଛ, ଆମେ ତୁମ ପାଖରେ ଅଛୁ। କଇଁଛଟି ମୈତ୍ରର କଥାରେ ଖୁସି ହୋଇଗଲା। କଇଁଛ ମୈତ୍ରକୁ ପୁଣି କହିଲା, ମୁଁ କିପରି ଚଳିବି? ମୈତ୍ର ତାକୁ କହିଲା, ବ୍ୟସ୍ତ ହୁଅ ନାହିଁ, ଆମେ ତୁମ ପାଇଁ ବ୍ୟବସ୍ଥା କରିଦେବୁ। ମୈତ୍ର ଦୁହିଁଙ୍କର କଥା ଶୁଣି କଇଁଛ ମନରେ ଆଶ୍ୱସ୍ତି ଲାଭ କଲା ଏବଂ ମୈତ୍ର ଦୁହେଁ କଇଁଛକୁ କହିଲେ, ଆମେ ତୁମ ପାଇଁ ପୋଖରୀଟିଏ ଖୋଜିବାକୁ ଯାଉଛୁ। ଏହି ସମୟରେ କଇଁଛର ମନ ଖୁବ୍ ଖୁସି ହୋଇଗଲା। ହଂସଟି କଇଁଛକୁ ବୁଝାଇ କହିଲା, ଆମେ ଆସିଲେ ତୁମେ ଆମ ସହିତ କାଲି ସକାଳୁ ଯିବା। ହଂସ ଦୁଇ ଜଣଙ୍କ କଥାରେ କଇଁଛ ରାଜି ହୋଇଗଲା। ହଂସ ଦୁଇଟି ଆଉ ଗୋଟିଏ ପୋଖରୀ ଖୋଜିବା ପାଇଁ ଉଡ଼ି ଚାଲିଲେ। ଏହି ସମୟରେ କିଛି ବାଟ ଗଲା ପରେ ଗୋଟିଏ ବଡ଼ ପୋଖରୀ ଦେଖିଲେ। ସେହି ପୋଖରୀକୁ ଦେଖି ଦୁଇ ହଂସ ପରସ୍ପର କଥାବାର୍ତ୍ତା ହେଲେ। କହିଲେ, ପୋଖରୀଟି ବଢ଼ିଆ ହୋଇଛି, ଆମ ମୈତ୍ର ଏଠି ସୁଖରେ ରହିବ। ପରସ୍ପର କଥାବାର୍ତ୍ତା ହେବା ସମୟରେ ସେ ସକାଳ ହେଲା। ଦୁଇ ଜଣ ଯାକ ପୁଣି ମୈତ୍ର କଇଁଛ ନିକଟକୁ ଫେରି ଆସିଲେ। ହଂସ ଦୁଇଟି କଇଁଛ ନିକଟରେ ଆସି ପହଞ୍ଚିଗଲେ। କଇଁଛକୁ କହିଲେ, କଇଁଛ ଭାଇ, ବ୍ୟସ୍ତ ହୁଅ ନାହିଁ, ଆମେ ତମ ପାଇଁ ବ୍ୟବସ୍ଥା କରିଦେଇଛୁ। କଇଁଛ କହିଲା, କି ବ୍ୟବସ୍ଥା କରିଛ? ମୋର ତ ମୃତ୍ୟୁ ବେଳା ଆସିଗଲା। ହଂସ ଦୁଇ ଜଣ କହିଲେ, କାହିଁକି ଏକଥା କହୁଛ? ଆମେମାନେ ତୁମକୁ ଦୁଇଟି ଗୋଟିଏ ବାଡ଼ି ଧରି ଦୁଇ ପଟେ ଆମେ ଥଣ୍ଟରେ ଧରିବୁ, ତୁମେ ମଝିରେ ପାଟିରେ ବାଡ଼ିଟିକୁ ଜାବୁଡ଼ି ଧରିବ, ଆମ ସହିତ ଆର ପୋଖରୀରେ ଯାଇ ରହିବ। କଇଁଛ ସବୁ କଥା ଶୁଣିଲା। ବାଡ଼ି ଗୋଟିଏ ଆଣି ଦୁଇପଟେ ହଂସ ଧରି କଇଁଛକୁ ଉଡ଼ାଇ ଉଡ଼ାଇ ଆକାଶରେ ନେଲେ। ଏହି ସମୟରେ ବାଟରେ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଉଥାନ୍ତି। କିଛି ବାଟ ଗଲା ପରେ ପିଲାମାନେ ମଧ୍ୟ ଦେଖି ତାକୁ ଟାହି ଟାପରା କରୁଥାନ୍ତି। ଏସବୁକୁ ଦେଖି ପିଲାମାନେ କହିଲେ, ଏ ତ ଏକ ବିରଳ ଦୃଶ୍ୟ ଅଛି। ସମସ୍ତେ ଆଶ୍ଚର୍ଯ୍ୟ ହେଇ ଚାହିଁଥାନ୍ତି। ଗୋଟିଏ ପିଲା କହିଲା, କଇଁଚଟା ଭାରି ବଢ଼ିଆ ହୋଇଛି, ପଡ଼ିଯାଆନ୍ତାନି, ଆମେ ତାକୁ ଭୋଜି କରି ଖାଆନ୍ତେ। ଏହି ସମୟରେ କଇଁଚ ବହୁତ ରାଗିଗଲା। କହିଲା, ଆରେ ହେ ଦୁଷ୍ଟ ପିଲା, ତୁମମାନଙ୍କର ତ ଭାରି ସାହସ। ଏଇ କଥାଟିକୁ କଇଁଚ ଯେତେବେଳେ କହିଛି ରାଗିଯାଇ, ସେହି ସମୟରେ ସେ ବାଡ଼ିରୁ ପାଟି ଖସିଯିବାରୁ ଧୀରେ ଧୀରେ ଆସି ସେହି ପିଲାମାନଙ୍କ ପାଖରେ ପଡ଼ିଗଲା। ତାର ମୃତ୍ୟୁ ହେଲା। ପିଲାମାନେ ଯେଉଁ କଥା ଭାବୁଥିଲେ ତାହା ହିଁ ହୋଇଗଲା। ତେଣୁ ପିଲାମାନଙ୍କ ମନ ଆନନ୍ଦିତ ହେଲା। ଦୁଇ ମୈତ୍ର ମନ ଦୁଃଖରେ ଉଡ଼ି ଉଡ଼ି ଫେରି ପଳାଇଲେ। ଉକ୍ତ ଗପଟିରୁ ଆମେ ଶିକ୍ଷା କଲୁ, ଏ ହେଉଛି କଇଁଚର ବୋକାମିର ଫଳ। ପିଲାମାନେ, ତୁମେମାନେ ଏ ଗପଟିକୁ ମୁଁ ତଳେ ଲେଖିଛି, ତାକୁ ଗଳ୍ପ ଖାତାରେ ଲେଖିଦେବ।